ହେଲା, ସେପଟ କିଛି ନାହିଁ, ସେପଟ ନାହିଁ।
ଟିକେ ଗେଲ କରିଦେ। ପାଣ୍ଡ ତ ପାଣ୍ଡ, ହଁ, କାନ୍ଦିବ ନାହିଁ। ପାଣ୍ଡ ଦ ଦ ଦ ଦ ଏଇ।
ଘରକୁ ଆସ, ଘରକୁ।
Hey guys, good morning, welcome to my new vlog. I hope କି ଆପଣ ସବୁ ଭଲ ଥିବେ। So guys, ବର୍ତ୍ତମାନ ଟାଇମ୍ ହେଲା ପୁରା 9:30। ତ ପୁରା ମସ୍ତ ଗାଧା ବାଧା ହେଇକି ପୁରା ମସ୍ତ ରେଡ଼ି। ତ ଦେଖନ୍ତୁ କିଏ ଆସିଛି।
ପାଣ୍ଡା।
ଇଭା ପାଣ୍ଡାକୁ ଧରିକି ଆଇଛି। ଇଭା, ତତେ ଏଟା କିଏ ଦେଇଛି? ମମି। ଆଉ ଭିତରେ ପଉନୁ, ତାର ଚେନ୍ ଅଛି। ଭିତରେ ପବୁ, ଭିତରେ ପଶିବୁ।
ଏଇଟା ବସ।
ପାଣ୍ଡା, ପାଣ୍ଡା।
ପାଣ୍ଡା ତମର ବସ, ଏଇଟା ବସ। ହଁ, ପାଣ୍ଡାକୁ ଧରି ବସ, ଚକା ମୁଣ୍ଡ ପକେଇକି। ହଁ।
ସକାଳୁ ସକାଳୁ ପାଣ୍ଡାକୁ ତା ସାଇକେଲ ଧରି ବୁଲଉଥିଲା। ସେ ନିଜେ ସାଇକେଲ ନ ବସିକି ପାଣ୍ଡାକୁ ବସେଇଥିଲା ସାଇକେଲରେ ଆଉ ପେଲି ପେଲି ଧରି ଯାଉଥିଲା। ଧ ପାଣ୍ଡାକୁ, ପାଣ୍ଡାକୁ ଧ। ଓ ଟି ଦେ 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 ଦେ।
କେତେ?
ପାଣ୍ଡା ଧ, ପାଣ୍ଡା। ହଁ, କାନ୍ଦିବ ନାହିଁ। ପାଣ୍ଡା ଧ ଧ ଧ ଧ ଏଇ।
ପାଣ୍ଡା କାନ୍ଦୁଛି।
ଦେ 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 ଦେ। ଏବା ପାଣ୍ଡା ଧ, ପାଣ୍ଡା ଧ, ପାଣ୍ଡା ଧ। ଏଇ।
ମୋର ସନ୍ତା।
ଏବେ ଯା, ବେବି ଟିକେ ଗେଲ କରିଦଉ, ଯା ଗେଲ କରିଦେ, ଗେଲ କରିଦେ। ଏଇ ବେବି କିନ୍ତୁ ଡେଉଁଛି। ଏବା ଟିକେ ଗେଲ କରିଦେ।
କଣ ପିପି କରୁଛି? କାହାର ଜୁତା, କାହାର? ଦେ ଦେ।
ଏଠି ସେଇଟା ତୋଟା, ଆଉ ସେଇଟା କି ଛାଡ଼ି ଦେଇଛୁ? ଆଉ ଗଲାଠୁ ନେଇଯିବୁ।
ଝିଅକୁ ଦେଇ ଦେଇଛୁ।
ଯା ଯା, ବାପା ପାଖକୁ ଟିକେ ଯା, ଯାହା ମା।
ସୋ ଗାଇସ୍, ବର୍ତ୍ତମାନ ଟାଇମ୍ ବାଜିଲା ପୁରା 4:30, ମାନେ ଯେଉଁଟାକି ସନ୍ଧ୍ୟା ହେଇଯାଇଛି। ତ ପୁରା ସେତେବେଳେ ମସ୍ତ ଖାଇକି ପୁରା 12ଟା ଅଧରେ ଶୋଇଛି ନା, ମାନେ କେତେବେଳେ ନିଦ ହେଇଯାଇଛି ମୁଁ ବି ଜାଣିନି। ମୋବାଇଲରେ ଆଡ଼ଉଛି ତ ପୁରା କେତେବେଳେ ନିଦ ହେଇଯାଇଛି। ପୁରା 4 ଘଣ୍ଟା ପୁରା ନିଦ ପୁରା କମ୍ପ୍ଲିଟ୍। ତ ବର୍ତ୍ତମାନ ଟାଇମ୍ ହେଲା ପୁରା ଖେଳ ସମୟ ହେଇଗଲାଣି। ତ ପିଲାମାନେ ଯାଇଛନ୍ତି ଖେଳିବାକୁ, ଶୁଭମ ହେରା ବି ଯାଇଛନ୍ତି, ଉପେରା ଯାଇଛନ୍ତି। ଭାଇ, ମୁଁ ଯାଇନି, କାରଣ ଏବେ ଆଗ ଭଳିଆ ଆଉ ଖେଳିବାକୁ ଏତେ ଇଣ୍ଟରେଷ୍ଟ ନାହିଁ। ମାନେ ଇଣ୍ଟରେଷ୍ଟ କ'ଣ, ମାନେ ପିଲା ହଉନାହାନ୍ତି ତ ମାନେ ବିରକ୍ତ ଲାଗୁଛି ସତ ସେ। କ'ଣ କିଏ କିଏ ହଉଛି? ହଁ, କ'ଣ ହେଲା?
ସବୁ ମାନୁନାହାନ୍ତି, ସବୁ ଯୋଡ଼ା ପାଖରେ ଲଗେଇ ଧରି ପଡ଼ୁଛି।
ଇସ୍, ତମତେ ସେ ନ୍ୟୁଜ୍ଟା କିଏ ଦେଲା? ତମତେ ଖବରଟା କିଏ ଦେଲା?
ଖବର କିଏ?
ହଁ।
ଥିଲେ ତ ବାଟ ତଳେ ଗଲା କଥା ପଢୁ ପଢୁ।
ତମେ ତ ଏବେ ଧୀରେ ଧୀରେ ବଇଛ, ତମତେ ଖବର ଆଣି କିଏ ଦେଲା? କାହାର କ'ଣ ହେଲା ବୋଲି? ହଁ।
ଦେଶ ଆଡ଼ ପିଲାଟା।
କି ପିଲାଟା?
ଦେଶ ଆଡ଼ ପିଲା।
ଦେଶ ଆଡ଼ୁ ପିଲାଟା?
ହଁ।
ବାହାର ଦେଶ?
ହଁ, ସେ ଗାଡ଼ିରେ ମଧ୍ୟ ମୁଁ ଏତେ ଦିନ ହେଲାଣି ଗାଣ୍ଡୁ ମୁଣ୍ଡ ମୁହଁରେ ଦେଖିଲେ।
ତ ଫାଇନାଲି ଖେଳ, ମାନେ କ୍ରିକେଟ୍ ଖେଳିକି ତ ରିଟର୍ନ ହେଇଯାଇଛି ଘରୁ। ତ ମୁଁ ଭାବିଲି କି ଖେଳ ହେଇପାରିବ ନାହିଁ। ତ ମାନେ କାଲି ଯେଉଁ ଭଳିଆ ପାଗ ଥିଲା କି କେହି ବନ୍ଦା ବି ଆସିନଥିଲେ ଖେଳିବାକୁ, ତ ଆଜି ପୁରା ପାଗ ଟିକେ ଭଲ ଅଛି ନା, ତ ସେଥିପାଇଁ ଦୁଇ ସାଇଡ଼୍ ବି ହେଇଗଲା ଖେଳ। ତ ଭାଇ ଦେଖନ୍ତୁ, ଗୋଟେ ଜିନିଷ ଦେଖାଉଛି ଭାଇ, କ'ଣ ହେଇଗଲା ଗାଡ଼ିର। So hey guys, good evening. ତ ଫେସ୍ କଟ୍ ଦେଖି ଜାଣିପାରୁଥିବେ ଟିକେ ଅଲଗା ଚେଞ୍ଜ ହେଇଯାଇଛି। ତ ଇଏ ଗୋଟେ ବ୍ଲଗ୍ର ମାନେ ସେକେଣ୍ଡ ଦିନ।
ତ କାଲି ଯେଉଁଟା ଥିଲା ଟିକେ ଅଧାରେ ବନ୍ଦ ହେଇଯାଇଥିଲା, ବହୁତ ମିଠା କାମ ଥିଲା ନା, ତ ଆଉ କିଛି ସୁଟ୍ ହେଇପାରିଲାନି। ତ ଏ ବର୍ତ୍ତମାନ ମସ୍ତ ଖେଳିକି ପଳେଇ ଆଇଛୁ। ତ ପୁରା ସମସ୍ତେ ପୁରା ରେଡ଼ି ହେଇଛନ୍ତି ଆମର ବାନା ମାରିବା ପାଇଁ।
ଘରକୁ ଆସ, ଘରକୁ। ଟିଣ ଉଡ଼େଇ ନେଇଦେଲା ଆମ
ସୋ ଗାଇସ୍, ବର୍ତ୍ତମାନ ଟାଇମ୍ ହେଲେ ପୁରା ରାତି 9ଟା। ତ ଭାଇ ଦେଖିପାରୁଥିବେ କେଉଁ ଭଳିଆ ବର୍ଷା, ପବନ ଆଉ ବିଜୁଳି, ପୁରା ଘଡ଼ଘଡ଼ି ମାରୁଛି, ପୁରା ତାରକୁ ତାର ନା ପୁରା ଲାଗି ପୁରା ସର୍ଟ ହେଇଗଲାଣି। ତ ଭାଇ ପୁରା ଏବେ ଲାଇଟ୍ କାଟିଦେଲା ନା, ତ ସେଥିଲାଗି ପ୍ରବଳ। ଭାଇ ଆମର ଏବେ ଚାଲିଥିଲା ଯେଉଁଟାକି ମାନେ ଯେଉଁ ବାନା ଗୁଡ଼ାକ ଦଣ୍ଡନାଚ ପାଇଁ ବାନା ବାନ୍ଧି, ତ ଅଧା ବାନ୍ଧା ହେଇଛି ପୁରା ଏମିତି ମାନେ ଯେଉଁ ମାନେ ବର୍ଷା ଆସିଲା ନା, ପୁରା କାମ ଷ୍ଟପ୍ କରିକି ତ ଯିଏ ଯାହା ଘରୁ ପଳେଇଲି। ଏମିତିରେ ଆମର କାମ ବି ସରିଯାଇଛି ବେଗି ବେଗି ଯୋଉଟା ଯେଉଁ, ନହେଲେ ଆମେ ବାହାରେ ଗାନି କାମ କଲା ବହୁତ ଅସୁବିଧା ହେଇଯାଇଥା। ଆମେ ସରିଯାଇଛି ଜଲ୍ଦି ଯାଉ। କୋଉ ଭଳିଆ ବର୍ଷା, ଟିଣ ଗୁଡ଼ା ନା ପୁରା ଖଡ଼ଖାଡ଼ ଖଡ଼ଖାଡ଼। ଆମ ଦୋକାନରେ ଟିଣ ପଡ଼ିଥିଲା, ଦୋକାନରେ ପୁରା ଟିଣ ଗୁଡ଼ା ଉଡ଼େଇ ଦେଲା ନା କ'ଣ। ଏବେ ଯାଇ ଚେକ୍ କରିନି ଭାଇ, ଯେଉଁ ଭଳିଆ ପବନ ହେଉଛି ବାହାରେ, ମୁଣ୍ଡ ଖରାପ ହବ ଭାଇ। ମାନେ ବିଜୁଳି ଘଡ଼ଘଡ଼ି ପୁରା ନନଷ୍ଟପ୍ ପୁରା ସାଉଣ୍ଡ ତ ଏମିତିରେ ଶୁଭୁଥିବ। ଲାଇନ୍ କଟିଯାଇଛି, ବହୁତ ଅସୁବିଧା। ମାନେ ମେଘ କୁଆଡ଼େ ଥିଲା, ପୁରା ଅଚାନକ ଏତେ ଜୋର ଆସିଲା ନା, ପୁରା ଅସମ୍ଭାଳ। କୋଉ ଭଳିଆ ଉଡ଼ୁଛି ପୁରା। ତ ବାହାରେ ବସି ଠିଆ ହେଇକି ଦେଖୁଛି, ଜଷ୍ଟ ଏନ୍ଜୟ କରୁଛି ଭାଇ। ବାହାରେ ତ କିଛି ଦେଖାଯାଉନି। ସୋ ଗାଇସ୍, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେବି। ତ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବେ କମେଣ୍ଟ କରିଦେବେ ଆପଣଙ୍କ ଭିଡ଼ିଓ କେମିତି ଲାଗିଲା। ଆଉ ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବାକୁ ଜମାରୁ ଭୁଲିବେନି। ପୁଣି ମିଳିବା ନେକ୍ସଟ ବ୍ଲଗ୍ରେ। Bye bye, good night, stay safe.